ଡିପାଲ ନଗର ଅଞ୍ଚଳରେ ସମସ୍ୟା ବୁଝିଲେ, ସମସ୍ୟାକୁ ନେଇ ଆକ୍ସନ ମୋଡରେ ଦିଗପହଣ୍ଡି ବିଧାୟକ। ବୁଧବାର ଦିନ ଅପରାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ପଞ୍ଚାୟତର ଡିପାଲ ନଗର ଅଞ୍ଚଳରେ ପହଞ୍ଚି ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସହ ପୋଖରୀ ସମସ୍ୟା ଓ ଘର ପଟ୍ଟା ସମସ୍ୟା ସହ ଅଞ୍ଚଳରେ ରହିଥିବା ବିଭିନ୍ନ ମୌଳିକ ସମସ୍ୟା ଗୁଡ଼ିକ ଅଞ୍ଚଳରେ ଆଲୋଚନା କରିବା ସହ ଅତିଶୀଘ୍ର ସମସ୍ୟାର ସମାଧାନ କରାଯିବ ନେଇ ମତବ୍ୟକ୍ତ କରିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ସହ ସାଧାରଣ ଜନତାଙ୍କ ପାଇଁ ଆବାସ ଯୋଜନା ମିଳୁନଥିବା ବେଳେ ସେଠାରେ ଥିବା ବହୁ ଅଞ୍ଚଳବାସୀ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ବୁଧବାର ଦିଗପହଣ୍ଡି ବିଧାୟକ ଉକ୍ତ ଅଞ୍ଚଳରୁ ଗସ୍ତ କରି ସମସ୍ୟାର ସମାଧାନ ଦିଗରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଜଳ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ସହ ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସମିତି ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ଯୁବ ନେତା ଗୌତମ ମହାରଣା, ଚନ୍ଦନ ମହାରଣାଙ୍କ ସହ ବହୁ ଅଞ୍ଚଳବାସୀ ଉପସ୍ଥିତ ରହିଆସିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା।